ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଧାନ ଫସଲ। ଗତ 2 ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ବିଲରେ ଥିବା କଟା ଧାନ ଏବେ ପାଣିରେ ବୁଡ଼ି ରହିଛି। କିଏ ବିଲରୁ ପାଣି ବୋହୁଛି ତ କିଏ ଧାନକୁ ବାନ୍ଧି ଶୁଖିଲା ଜାଗାରେ ଶୁଖାଉଛନ୍ତି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀ କୂଳ ହତାଶ। ହେକ୍ଟର ହେକ୍ଟର ଧାନ ଜମି ଏବେ ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ଆମେ ପହଞ୍ଚିଛୁ, ଇଏ ହେଉଛି ଗୋପ ବ୍ଲକ ଅନ୍ତର୍ଗତ ବଉଲାଙ୍ଗ ଗ୍ରାମ ପଞ୍ଚାୟତର କୁରଳ ପାଞ୍ଚଣାର ଗହୀରରେ। ମୁଁ ମୋ ସହଯୋଗୀ କହିବି ଦୃଶ୍ୟ ଦେଖିବା ପାଇଁକା। ଯେଉଁ ହେକ୍ଟର ହେକ୍ଟର ଧାନ ଜମି ରହିଥିଲା, ଚାଷୀ ଧାନ କାଟିଥିଲେ, ନିଜର ବର୍ଷକର ଆୟ ରୋଜଗାର କରିବା ପାଇଁ ଯେଉଁ ପ୍ରୟାସ ରଖିଥିଲେ, ତାହା ଏବେ ଉଜୁଡ଼ି ଯାଇଛି ଏବଂ ଲଘୁଚାପ ଜନିତ ଲଗାଣ ବର୍ଷାରେ ସେମାନଙ୍କର ଧାନ ଜମି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି, ଯେକୌଣସି ଯେ ପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମେ କଳିଙ୍ଗ ଟିଭିକି ସ୍ୱାଗତ କରୁଛୁ ଆପଣଙ୍କୁ। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଜି ଆପଣଙ୍କର କ'ଣ କ୍ଷତି ହେଇଛି, କିଭଳି ଭାବରେ କ୍ଷତି କିଭଳି ଭରଣା କରାଯିବ?
ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା, 2 ଦିନ ଏତେ ମାତ୍ରାରେ ବର୍ଷା ହେଲା, ଏବେ ସମସ୍ତ ଫସଲ, କଟା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। ପାଣି ପାଚିଲା ଧାନ ବର୍ତ୍ତମାନ ପାଣିରେ ଭାସୁଛି। ଚାଷୀ ସମାଜ ଧାର କରଜ କରି ଟଙ୍କା ଆଣି, ସୁଧକୁ ଆଣିକିରି ଚାଷ କାର୍ଯ୍ୟରେ ଲଗେଇଥିଲା। ଏ ଯେଉଁ ଦୈବ ଦୁର୍ବିପାକ ଆଜି ଚାଷୀ ସମାଜକୁ ଆଜି ଦୋହଲେଇ ଦେଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ବିଧିବଦ୍ଧ ଭାବେ ତଦନ୍ତ କରି ଚାଷୀ ସମାଜ କେମିତି ତାର ପ୍ରାପ୍ୟ ପାଇବ, ତାର କ୍ଷତିପୂରଣ ପାଇବ, ସେ ବ୍ୟବସ୍ଥା କରାଇଲେ ଚାଷୀ ଯାହିତାହି ବଞ୍ଚିଯିବେ। ନଚେତ ଚାଷୀ ଆଉ କୌଣସି ପରିସ୍ଥିତିରେ ବଞ୍ଚିବା ଅବସ୍ଥାରେ ନାହାନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାର ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଚାଷୀ ସମାଜ ଉପକୃତ ହୋଇପାରିବେ।
କ'ଣ କ୍ଷତି ହେଇଛି?
ସବୁ ବୁଡ଼ି ଭାସୁଛି। ଆଉ ଲୋନ୍ କରିଥିଲି 30,000 ଟଙ୍କା, ସବୁ ଭାସି ଯାଉଛି। ଆଉ କେମିତି ମୋ ପିଲା ଛୁଆ ଚଳିବେ? ମୁଁ ଛୋଟା ଲୋକ ଆଜ୍ଞା।
ଗୋଟିଏ କଥା କହିବା ଯେ ଆପଣ କେତେ ଜମି କରିଥିଲେ ଧାନ ଯେ ବର୍ତ୍ତମାନ କ୍ଷତି ହେଇଛି, କ'ଣ କହିବେ ଆଜ୍ଞା?
4 ଏକର ଜମି ମୁଁ ଚାଷ କରିଥିଲି। 4 ଏକର ଜମି କଟା ହେଇକିରି ବିଲରେ ସବୁ ପଡ଼ିଛି, ସବୁ ପାଣିରେ ଭାସୁଛି, ଗଜା ହେବାକୁ ବସିଲାଣି। ଧାର କରଜ ଲୋନ୍ କରିକିରି କରିଥିଲି। ମୋ ପିଲା ଛୁଆ ଆଜ୍ଞା ସଂସାରରୁ ଭାସିଯିବା ଭଳି ଅବସ୍ଥା ମୋର ସୃଷ୍ଟି ହେଇଛି। ମୁଁ କେମିତି ବଞ୍ଚିବି? ଯଦି ସରକାର କିଛି ସହଯୋଗ କରନ୍ତି ଆଉ ତଦନ୍ତ କରି କିଛି ସହଯୋଗ ଚାଷୀମାନଙ୍କୁ କରନ୍ତି, ତାହେଲେ ସେ କିଛି ନା କିଛି ଉପକୃତ ସେମାନେ ହେଇପାରିବେ, ବଞ୍ଚିପାରିବେ। ଏହା ହିଁ ମୋର ସରକାରଙ୍କୁ ନିବେଦନ।
ନିହାତି ଶୁଣୁଥିଲେ, ଚାଷୀଙ୍କ ମନରେ ମଧ୍ୟ କୋହ ସୃଷ୍ଟି ହେଉଛି ଯେ ଧାନ ଜମି ଆଜି ଉଜୁଡ଼ି ଯାଇଛି। ଏ ଉଜୁଡ଼ି ଯାଇଥିବା ଧାନ ଜମିକୁ କିଭଳି ଭାବରେ ସରକାର ସ୍ତରରେ ବା ସ୍ଥାନୀୟ ପ୍ରଶାସନଙ୍କ ସ୍ତରରେ କିଭଳି ଭାବରେ ତଦନ୍ତ କରାଯାଉ, ସେମାନଙ୍କର କ'ଣ କ୍ଷତି ହେଇଛି ତାହା କିଭଳି ଭାବରେ କ୍ଷତି ଭରଣା କରାଯିବା ପାଇଁ ଚାଷୀ ଦାବି କରିଛନ୍ତି। ଗୋ ବ୍ଲକରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।